ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଯେଭଳି ଭାବରେ ସୁନ୍ଦର ସିବିଆଇ ଜାଲରେ ପଡିଛନ୍ତି ପୋଷ୍ଟ ଅଫିସର ଏବଂ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଯୋଉ ଡାକଘର ରହିଛି ତାଙ୍କର ଇନ୍ସପେକ୍ଟର ଉଜ୍ଜଳ କୁମାର, ତାଙ୍କର ଯୋଉ ଅଧୀନସ୍ଥ କର୍ମଚାରୀ ରହିଥିଲେ ତାଙ୍କର 6 ମାସର ଦରମା ବାବଦକୁ 5000 ଟଙ୍କା ଲାଞ୍ଚ ମାଗୁଥିଲେ। କେବଳ ଯେ ଲାଞ୍ଚ ମାଗୁଥିଲେ ତାହା ନୁହେଁ, ଏବଂ ଏଇ 6 ମାସର ଦରମା କରେଇ ଦେବା ପାଇଁ ଅନେକ ହଇରାଣ କରୁଥିଲେ ଏବଂ ବାରମ୍ବାର ପ୍ରତିଦିନ ତାଙ୍କୁ ଦୌଡଉଥିଲେ ଏ ଜିଲ୍ଲା ମୁଖ୍ୟ ଡାକଘରକୁ। ଏ ତମାମ ହଇରାଣ ହେବା ପରେ ଏବଂ ଯୋଉ ଲାଞ୍ଚ ଟଙ୍କା ଦେଇ ନ ପାରିବା ପରେ ଏଇ ଯୋଉ କର୍ମଚାରୀ ଜଣକ ରହିଥିଲେ, କର୍ମଚାରୀ ସିବିଆଇ ପାଖରେ ତାଙ୍କର ଅଭିଯୋଗ ଦାୟର କରିଥିଲେ ଏବଂ ଯୋଉ ଭୁବନେଶ୍ୱର ସିବିଆଇ ଟିମ୍ ରହିଛନ୍ତି, 8 ଜଣିଆ ଟିମ୍ ଆଜି ସୁନ୍ଦରଗଡ଼ ଆସିକି ପହଞ୍ଚିଥିଲେ ଏବଂ ଯୋଉ ଅଧୀନସ୍ଥ କର୍ମଚାରୀ ଜଣକ ତାଙ୍କୁ ଆଜି ଠିକ ଆଉ କିଛି ସମୟ ପୂର୍ବରୁ ହିଁ ତାଙ୍କୁ ଯାଇକି ଯେତେବେଳେ 5000 ଟଙ୍କା ଲାଞ୍ଚ ଦଉଥିଲେ, ସେତେବେଳେ ଛକି ବସିଥିବା ସିବିଆଇ ତାଙ୍କୁ କାବୁ କରି ନେଇଥିଲା। ଏବଂ ବର୍ତ୍ତମାନ ପୋଷ୍ଟ ଅଫିସ ତାଙ୍କର ଯୋଉ ଡାକଘରେ ତାଙ୍କର ଯୋଉ ଚେମ୍ବର ରହିଛି, ସେ ଚେମ୍ବରରେ ଏବଂ ତାଙ୍କର ସୁନ୍ଦରଗଡ଼ରେ ଯୋଉ ଭଡା ଘର ରହିଛି, ଏ ଯୁବକ ଜଣ କହୁଛନ୍ତି ବିହାରର ଏବଂ ଏଠି ତାଙ୍କର ବର୍ତ୍ତମାନ ପୋଷ୍ଟିଂ ଥିଲା ଉଜ୍ଜଳ କୁମାରଙ୍କର, ତେଣୁ ତାଙ୍କର ଭଡା ଘର ଏବଂ ତାଙ୍କର ଯୋଉ ରହିଛି ଏଇ ଚେମ୍ବର, ଏଇ ଦୁଇଟି ଜାଗାରେ ବର୍ତ୍ତମାନ ଚଢଉ ଜାରି ରଖିଛି ସିବିଆଇ। ଏବଂ ଅନେକ ତଥ୍ୟ ଆହୁରି ମଧ୍ୟ ସାମ୍ନାକୁ ଧୀରେ ଧୀରେ ଆସିବାରେ ଲାଗିଛି, କିଭଳି ଭାବରେ ଏଇ ଯୋଉ ପୋଷ୍ଟ ଇନ୍ସପେକ୍ଟର ଜଣକ ତାଙ୍କର ଅଧୀନସ୍ଥ କର୍ମଚାରୀ ମାନଙ୍କୁ ହଇରାଣ କରିବାରେ ଲାଗିଥିଲେ ଏବଂ ତାଙ୍କଠୁ ଲାଞ୍ଚ ଟଙ୍କା ଆଦାୟ କରୁଥିଲେ। ଗୋଟିଏ ଅଭିଯୋଗକୁ ଆଧାର କରିକି ସିବିଆଇ ବର୍ତ୍ତମାନ ଚଢଉ କରିଛି ଏବଂ ତାଙ୍କଠୁ ସେ 5000 ଟଙ୍କା ଜବତ କରିଛି ଏବଂ ତାଙ୍କୁ ଅଟକ ରଖିଛି। ତାଙ୍କୁ କିଭଳି ଭାବରେ ପ୍ରଥମେ ଭୁବନେଶ୍ୱର ନିଆଯିବ, ତାପରେ କଣ ସବୁ ପ୍ରକ୍ରିୟା ରହିଛି ତା ନେଇକି ସିବିଆଇ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହିଁ। କିନ୍ତୁ ଯାହା ତଥ୍ୟ ପ୍ରଦାନ କରିଛି ସିବିଆଇ କି ତାଙ୍କର ଯୋଉ ଭଡା ଘର ରହିଛି ସୁନ୍ଦରଗଡ଼ ସହରରେ ଏବଂ ତା ସହିତ ତାଙ୍କର ଯୋଉ ଚେମ୍ବରରେ ବର୍ତ୍ତମାନ ଚଢଉ ଜାରି ରହିଛି ଏବଂ ତାଙ୍କୁ ଅଟକ ରଖାଯାଇଛି। ଜିଲ୍ଲା ମୁଖ୍ୟ ଡାକଘରରେ ସିବିଆଇ ଅଫିସର ମାନଙ୍କ ତାଙ୍କୁ ରଖିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ଦେବାଶିଷ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।